ରାଜ୍ୟ ଯୁବମୋର୍ଚ୍ଚାର ବିଧାନସଭା ଘେରାଉ କାର୍ଯ୍ୟକ୍ରମ ପାଇଁ ଅବିଭକ୍ତ କଟକ ଜିଲ୍ଲାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କଟକ ଓ ଏମ୍ପିଆଇବିରେ ଦିବା ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଓମ୍ ପ୍ରକାଶ ଉପସ୍ଥିତିରେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମମିତା ମେହେର ଘଟଣାକୁ ନେଇ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ କରାଯିବ।
ଉପସ୍ଥିତ ଅଛନ୍ତି ସମ୍ପାଦକ ଓମ୍ ପ୍ରକାଶ ମିଶ୍ର ଭାଇ। ମୁଁ ଅନୁରୋଧ କରିବି ଓମ୍ ପ୍ରକାଶ ମିଶ୍ର ଭାଇକି।
ଆସନ୍ତା 9 ଡିସେମ୍ବର 2021 ତାରିଖରେ ବିଧାନସଭା ଘେରାଉ କରାଯିବ। ଏହି ବୈଠକରେ 6 ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ଯୋଗ ଦେଇଥିଲେ।
ବିଜେଡି ଶାସନରେ ଓଡ଼ିଶାର ମହିଳା ଓ ଶିଶୁ ବିପଦରେ। ଆଜି ଏକଥା 4.5 କୋଟି ଓଡ଼ିଶାବାସୀ ଅଙ୍ଗେ ଅଙ୍ଗେ ଅନୁଭବ କରୁଛନ୍ତି ଏବଂ ମମିତା ମେହେର ଘଟଣା 21 ବର୍ଷର ଏ କଳା ଶାସନରେ ଆଉ ଗୋଟେ କଳା ଫର୍ଦ୍ଦ ଯୋଡ଼ି ଦେଇଛି। ମମିତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଗାମୀ 9 ତାରିଖ ଦିନ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରଖିଛି ଏବଂ ଅବିଭକ୍ତ କଟକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ସେଦିନ ଯୁବକ ବନ୍ଧୁମାନେ ବିଧାନସଭା ସାମ୍ନାରେ ଲଢ଼େଇ କରିବେ, ମମିତାକୁ ନ୍ୟାୟ ପାଇଁ ଲଢ଼େଇ କରିବେ ଏବଂ ଏ ଅନ୍ଧ ମୂକ ବଧିର ସରକାର, କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇ ରହିଥିବା ମୁଖ୍ୟମନ୍ତ୍ରୀଙ୍କ ନିଦ ସେଦିନ ହଜେଇ ଦେବ ଯୁବ ମୋର୍ଚ୍ଚା। ଏ ପରିପ୍ରେକ୍ଷୀରେ ଆଜି ଆମର ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହେଇଛି ଏବଂ ଏ କଟକ ଚଣ୍ଡୀଙ୍କ ମାଟି, ପବିତ୍ର ମାଟି, ଯୋଉଠି ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଆସିକି ଉଚ୍ଚ ନ୍ୟାୟାଳୟରୁ ନ୍ୟାୟ ପାଇକି ଯାଉଛନ୍ତି, ଏ ମାଟିର ଯୁବକ, ଲଢୁଆ ଯୁବକ ଆଗାମୀ 9 ତାରିଖ ଦିନ ମମିତାର ନ୍ୟାୟ ପାଇଁ ଭୁବନେଶ୍ୱରର ରାଜରାସ୍ତାରେ ଲଢ଼େଇ କରିବ। ଅବିଭକ୍ତ କଟକ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ବୁଥରୁ ହଜାର ହଜାର ସଂଖ୍ୟାରେ ଯୁବକ ସେଦିନ ସାମିଲ ହେବେ ଏବଂ ଆମର ଆଶା ଅଛି ଯେ ମମିତାକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଏ ସରକାରକୁ ଆମେ ଶୋଇଦେବୁ ନାହିଁ ଏବଂ ଏ ସରକାର ବିରୁଦ୍ଧରେ ଆମର ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଆହୁରି ବ୍ୟାପକ ହେବ।